ରାଜ୍ୟର ଅନ୍ୟ ସହର ଭଳି କଟକରେ ସଟଡାଉନର ପ୍ରଭାବ ଦେଖିବାକୁ ମିଳିଛି। ସହରର ରାସ୍ତାଘାଟ ଶୁନଶାନ। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ପରିବହନ ଓ ସେବା ପ୍ରଦାନ ସହିତ ବ୍ୟକ୍ତିଙ୍କୁ ବାଦ୍ ଦେଲେ ଅନ୍ୟ କାହାରିକୁ ସହରର ରାସ୍ତାଘାଟରେ ଦେଖିବାକୁ ମିଳୁନାହିଁ। ବିଶେଷ କରି ସହରରେ ବ୍ୟାପୁଥିବା କୋଭିଡ ସଂକ୍ରମଣ ଯୋଗୁଁ ଲୋକେ ଘରୁ ବାହାରୁ ନଥିବା ଦେଖିବାକୁ ମିଳିଛି। ରାଜ୍ୟର ଅନ୍ୟ ସହର ଭଳି କଟକରେ ମଧ୍ୟ ସଟଡାଉନର ପ୍ରଭାବ ଦେଖିବାକୁ ମିଳିଛି। ତେଣୁ ବର୍ତ୍ତମାନ ସମୟରେ ବାଦାମବାଡ଼ିରେ କେମିତି କ'ଣ ରହିଛି ଦୃଶ୍ୟ, ସେ ସମ୍ପର୍କରେ ଜାଣିବା ପାଇଁ ସିଧାସଳଖ କଟକରୁ ଯୋଡ଼ି ହୋଇଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, କରୋନାକୁ ପ୍ରତିହତ କରିବା ପାଇଁ ଅର୍ଥାତ୍ କରୋନା ଚେନ୍ ଭାଙ୍ଗିବା ପାଇଁ ସପ୍ତାହାନ୍ତ ସଟଡାଉନ ତ ଜାରି ରହିଛି। ବର୍ତ୍ତମାନ ଆପଣ ଯେଉଁଠି ଉପସ୍ଥିତ ଅଛନ୍ତି ସେଠାକାର ତାଜା ଦୃଶ୍ୟ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସ୍ମୃତି ବାଦାମବାଡ଼ି ଛକର ଇଏ ହେଉଛି ଚିତ୍ର। ବାଦାମବାଡ଼ି ଛକ ହେଉଛି କଟକ ସହର ଅନ୍ୟତମ ବ୍ୟସ୍ତବହୁଳ ସ୍ଥାନ, କିନ୍ତୁ ଏ ସ୍ଥାନ ବର୍ତ୍ତମାନ ନିର୍ଜନ ହୋଇଯାଇଛି ଏବଂ କେବଳ ଜରୁରୀ ସେବା ସହିତ ଜଡ଼ିତ ଥିବା ବ୍ୟକ୍ତିବିଶେଷ ସେମାନଙ୍କୁ ଦେଖିବାକୁ ମିଳୁଛି, ଆମ୍ବୁଲାନ୍ସକୁ ଦେଖିବାକୁ ମିଳୁଛି। ଏହା ସହିତ ଯେଉଁ ହୋମ୍ ଡେଲିଭରି ଯେଉଁମାନେ କରିଥାନ୍ତି, ଯେଉଁ ସଂସ୍ଥା ଗୁଡ଼ିକ, ସେମାନଙ୍କର ଯାହା ଲୋକମାନଙ୍କୁ ଦେଖିବାକୁ ମିଳୁଛି ଏବଂ PCR van ଏଇଗୁଡ଼ିକ ଦେଖିବାକୁ ମିଳୁଛି। ଆଉ ଆମ୍ବୁଲାନ୍ସ କଥା ହେଉଥିଲେ ଆମେ, ଦେଖନ୍ତୁ ଆମ୍ବୁଲାନ୍ସର ଉପସ୍ଥିତି ଆପଣ ଦେଖିପାରୁଥିବେ। ତେଣୁ ରାସ୍ତାଘାଟ ସମ୍ପୂର୍ଣ୍ଣ ଶୁନଶାନ ରହିଛି, କାରଣ କଟକ ସହରବାସୀ ବେଶ ସଚେତନ ହୋଇଯାଇଛନ୍ତି। ସହରର ସ୍ଥିତି ବର୍ତ୍ତମାନ ଇତିସ୍ମୃତି ଯାହା ରହିଛି, ରେକର୍ଡ ସଂଖ୍ୟକ ପ୍ରତିଦିନ ନୂଆ ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଆଜି ସେ ସଂଖ୍ୟା 800 ଛୁଇଁଛି, ଯାହାକି ଏକ ସର୍ବକାଳୀନ ରେକର୍ଡ। ଗତ ବର୍ଷର ରେକର୍ଡକୁ 2 ଦିନ ତଳେ କଟକ ସହରର ନୂଆ ସଂକ୍ରମଣ ଚଳିତ ବର୍ଷର କାଟିଥିଲା। ତେଣୁ ଆଗକୁ ଏ ସ୍ଥିତି ଆହୁରି ଭୟାନକ ହେବ। ଲୋକମାନଙ୍କ ଭିତରେ ସଚେତନତା ବୃଦ୍ଧି ପାଇଁକି ଅନେକ ପ୍ରୟାସ କରାଯାଉଛି ଏବଂ ଲୋକେ ସଚେତନ ମଧ୍ୟ ହେଉଛନ୍ତି। ବିଶେଷ କରି ଆସନ୍ତା ସୋମବାର ଠାରୁ 18 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 3ରୁ 18 ତାରିଖ ପର୍ଯ୍ୟନ୍ତ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ କଟକ ସହର ବନ୍ଦ ରହିବ। ରାଜ୍ୟ ବ୍ୟବସାୟୀ ସଂଘ ଏ ନିଷ୍ପତ୍ତି ନେବା ପୂର୍ବରୁ କଟକର ବ୍ୟବସାୟୀମାନେ ଏ ନିଷ୍ପତ୍ତି ନେଇସାରିଥିଲେ ଏବଂ ଏହାକୁ ସ୍ୱାଗତ କରିଛନ୍ତି ମଧ୍ୟ ସିଏମ୍ସି କମିଶନର। ତେବେ ଏହି ସମୟ ଭିତରେ ଯେଉଁ କେବଳ ଯାନବାହନ ଚଳାଚଳ କରିବ, ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ଲୋକମାନଙ୍କୁ ଘରେ ରହିବାକୁ ହିଁ ପରାମର୍ଶ ଦେଇଛନ୍ତି ସିଏମ୍ସି କମିଶନର, କାରଣ ବର୍ତ୍ତମାନ ସ୍ଥିତି ଯାହା ରହୁଛି, ସଂକ୍ରମଣ ବହୁତ ଦ୍ରୁତ ଗତିରେ ବ୍ୟାପୁଛି ଏବଂ ଲୋକାଲ କଣ୍ଟାକ୍ଟ ମଧ୍ୟ, ଲୋକାଲ କେସ୍ ମଧ୍ୟ ବେଶ ଅଧିକା ସଂଖ୍ୟାରେ ଆସୁଛି। ପୂର୍ବ ବର୍ଷ ତୁଳନାରେ ଆମେ ଚଳିତ ବର୍ଷ ଦେଖୁଛୁ କୋଭିଡ ସଂକ୍ରମଣ ବେଶ ଦ୍ରୁତ ଗତିରେ ବ୍ୟାପୁଛି ଏବଂ ୟାକୁ ନେଇକି ମଧ୍ୟ ଚିନ୍ତା ପ୍ରକଟ କରାଯାଉଛି। ସହରବାସୀଙ୍କ କଥା ଯଦି ଆମେ କହିବା, ସହରବାସୀ ପୂର୍ବ ସମୟ ଗୁଡ଼ିକ ଅପେକ୍ଷା ଏଥରକ ବେଶ ସଚେତନ ଅଛନ୍ତି ଏବଂ ସେମାନେ ନିଜେ ମଧ୍ୟ ନିଜକୁ ଘର ଭିତରେ କନଫାଇନ୍ କରି ରଖିବା ପାଇଁ ଅଧିକା ପସନ୍ଦ କରୁଛନ୍ତି, କାରଣ ସଂକ୍ରମଣ ଭୟ ସମସ୍ତଙ୍କୁ ରହିଛି। ତେଣୁ ନିହାତି ଭାବେ ଆଶା କରାଯାଉଛି କୋଭିଡ ଚେନ୍କୁ ଭାଙ୍ଗିବା ପାଇଁ କି ଏଇ ଯେଉଁ ସଟଡାଉନର ବ୍ୟବସ୍ଥା କରାଯାଇଛି ବା ସଟଡାଉନ କରାଯାଇଛି, ତାହାର ଫଳ ଆଗାମୀ ଦିନରେ ଦେଖିବାକୁ ମିଳିବ। କିନ୍ତୁ ଲୋକମାନଙ୍କ ଭିତରେ ସଚେତନତା ଆଉ ଟିକେ ବୃଦ୍ଧି ପାଇବାର ଆବଶ୍ୟକତା ଅଛି, କାରଣ ସଟଡାଉନ ଖୋଲିବା ପରେ ପୁଣି ଥରେ ଆଶଙ୍କା କରାଯାଉଛି ଲୋକମାନଙ୍କର ଭିଡ଼ ବିଭିନ୍ନ ସ୍ଥାନରେ ଅଯଥା ଜମିବ ଏବଂ ସୋସିଆଲ ଡିଷ୍ଟାନ୍ସ ସେମାନେ ମାନିବେ ନାହିଁ। ତେଣୁ ଲୋକମାନଙ୍କ ଉପରେ ସବୁକିଛି ନିର୍ଭର କରୁଛି, ସେମାନେ ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ ପ୍ରଶାସନ ଏବଂ ବ୍ୟବସାୟୀମାନଙ୍କ ଉଦ୍ୟମକୁ ସଫଳ କରିବାକୁ ଦେଉଛନ୍ତି ବା ପୁଣି ଥରେ ଅମାନିଆ ଭଳି ରାସ୍ତାରେ ବିଚରଣ କରିବାକୁ ଯାଉଛନ୍ତି।
ନିଶ୍ଚୟ ନବେଶ, ଦେଶରେ କରୋନା ସଂକ୍ରମଣ ଦିନକୁ ଦିନ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଏବଂ ଦୈନିକ ସଂକ୍ରମଣ କଥା ଯଦି କହିବା ତେବେ ଦୈନିକ ରେକର୍ଡ ସଂଖ୍ୟକ ପଜିଟିଭ ଚିହ୍ନଟ ହେଉଛନ୍ତି ଏବଂ କଟକରେ ମଧ୍ୟ ସେହିଭଳି ମଧ୍ୟ ଦୈନିକ ସଂକ୍ରମଣ ଚିହ୍ନଟ ହେଉଛନ୍ତି ଏବଂ ଧୀରେ ଧୀରେ ଲୋକମାନଙ୍କ ମନରେ ଗୋଟେ ଭୟ ଆସୁଛି ଏବଂ ସଚେତନ ମଧ୍ୟ ହେଲେଣି। କିନ୍ତୁ ଏବଂ ବର୍ତ୍ତମାନ ସମୟରେ ଯାହା ସବୁ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଉଛି ତାକୁ ମଧ୍ୟ ମାନୁଛନ୍ତି। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯେଉଁ ଅମାନିଆ ଅଛନ୍ତି ସେମାନେ କେତେ ସଚେତନ ହେଲେଣି ପୂର୍ବ ଅପେକ୍ଷା?
ଲକଡାଉନ ସମୟରେ ବା ଲକଡାଉନ ସମୟରେ ଯେତିକି ସଂଖ୍ୟକ ଅମାନିଆ ଧରା ପଡ଼ିଥିଲେ, 2 ସପ୍ତାହ ହେଲା ଯେଉଁ ବର୍ତ୍ତମାନ ସଟଡାଉନ ସପ୍ତାହାନ୍ତ ସଟଡାଉନ ହୋଇଛି, ସେଥିରେ ଅମାନିଆଙ୍କୁ ବହୁତ କମ୍ ସଂଖ୍ୟାରେ ଦେଖିବାକୁ ମିଳୁଛି। ବିଶେଷ କରି ଆଜି କଥା ଯଦି କହିବା, ଆଜି ମାତ୍ର 7ରୁ 8 ଜଣଙ୍କର ବର୍ତ୍ତମାନ ବାଦାମବାଡ଼ିରେ ହିଁ ଫାଇନ୍ କଟାଯାଇଛି ଏବଂ ବେଶୀ ଲୋକଙ୍କୁ ଦେଖିବାକୁ ମିଳୁନାହିଁ ଏବଂ ଅମାନିଆଙ୍କ ସଂଖ୍ୟା ମଧ୍ୟ ବେଶ କମିଛି, କାରଣ ସହରରେ ସଂକ୍ରମଣ ଚରମ ସୀମାରେ ଏବେ ପହଞ୍ଚିଲାଣି। ରାଜ୍ୟର ଚତୁର୍ଥ ଜିଲ୍ଲା ଭାବେ କଟକ ସହର ଲଗାତାର ଭାବେ ସଂକ୍ରମିତଙ୍କର ଯେଉଁ ତାଲିକା ରାଜ୍ୟ ସରକାର ପ୍ରକାଶ କରୁଛନ୍ତି ସେଥିରେ ସ୍ଥାନ ପାଉଛି ଏବଂ ଯାହାକୁ ନେଇକି ନିହାତି ଭାବେ ସହରବାସୀଙ୍କ ଭିତରେ ଭୟ ମିଶ୍ରିତ ସଚେତନତା ସୃଷ୍ଟି ହୋଇଛି ଆମେ କହିପାରିବା ଏବଂ ଭୟ କାରଣରୁ ହିଁ ଲୋକ ସଚେତନ ହୋଇଛନ୍ତି ଏବଂ ଏଇଭଳି ସଚେତନତାର ଆଗକୁ ମଧ୍ୟ ଜାରି ରହିବାର ଆବଶ୍ୟକତା ରହିଛି, କାରଣ କରୋନା ଚେନ୍କୁ ଭାଙ୍ଗିବା ପାଇଁ ହେଲେ ଲୋକେ କୋଭିଡ ନିୟମକୁ ପାଳନ କରିବାର ଆବଶ୍ୟକତା ଅଛି ଏବଂ କୋଭିଡ ନିୟମ ସେତେବେଳେ ପାଳନ ହେବ ଯେତେବେଳେ କି ଲୋକେ ଏକାଠି ହେବେ ନାହିଁ ଏବଂ ଯେଉଁ ନିର୍ଦ୍ଧାରଣ କରାଯାଇଛି 6 ମିଟର ବା 6 ଫୁଟର ଡିଷ୍ଟାନ୍ସ, ତାକୁ ମେଣ୍ଟେନ୍ କରିବେ ଏବଂ ଅଯଥା ଗହଳି କୌଣସି ସ୍ଥାନରେ ଲଗାଇବେ ନାହିଁ। ତେଣୁ ଆଶା କରାଯାଉଛି ଏ ପ୍ରୟାସ ଆଗାମୀ ଦିନରେ ଫଳବତୀ ହେବ ଏବଂ କରୋନା ଚେନ୍ ନିହାତି ଭାବେ କଟକ ସହରରେ ବ୍ରେକ୍ ହେବ।
ନିଶ୍ଚୟ ନଭେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଇତି ସ୍ମୃତି।
ନଭେଶ ମହାନ୍ତି ବର୍ତ୍ତମାନ କଟକ ବାଦାମବାଡ଼ିର ଚିତ୍ର ଦେଖୁଥିଲେ ଯେ ଧୀରେ ଧୀରେ ଲୋକମାନଙ୍କ ମନରେ ବୋଧେ ଭୟ ସଞ୍ଚାର ହେଉଛି ଏବଂ ଏହି ଭୟ ଯୋଗୁଁ ହିଁ ବର୍ତ୍ତମାନ ଲୋକମାନେ ସଚେତନ ଏବଂ ସଜାଗ ମଧ୍ୟ ହେଲେଣି। ଆଗକୁ ଖବର ଜାରି ରହିବ, ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।